ଏହି ଚାରିଗୋଟିର ରାଶିର ଲୋକମାନେ ହୋଇଥାନ୍ତି ସମସ୍ତଙ୍କ ପ୍ରିୟ ଆଉ ପ୍ରତ୍ୟେକ ଲୋକ ଏମାନଙ୍କୁ ପସନ୍ଦ କରିଥାନ୍ତି ଏମାନଙ୍କର ରୂପ ଆଉ ଗୁଣ ସକାଶେ। ତେବେ ଏଥିରେ କେଉଁ ଚାରିଗୋଟି ରାଶି ଅଛି, ଭିଡ଼ିଓ ଦେଖିଲେ ହିଁ ଆପଣ ସମ୍ପୂର୍ଣ୍ଣ ରୂପେ ଏ ବିଷୟରେ ଅବଗତ ହୋଇପାରିବେ। ଏବେ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଆପଣଙ୍କୁ ପ୍ରଥମରୁ ଶେଷ ଯାଏଁ ଚାରିଗୋଟି ରାଶି ବିଷୟରେ କହୁଛି। ଆମ ଜୀବନରେ ଏପରି ଅନେକ ପ୍ରକାର ଲୋକଙ୍କୁ ଆମେ ଭେଟ ହୋଇଥାଉ, ଏପରି ଅନେକ ଲୋକଙ୍କ ସହ କଥା ହେଇଥାଉ, ଯାହାଙ୍କ ବ୍ୟକ୍ତିତ୍ୱ ଆମକୁ ବହୁତ ପସନ୍ଦ ଆସିଥାଏ। ତେବେ ଯେଉଁ ରାଶିର ଲୋକ ଏମାନଙ୍କ ଭିତରୁ ସବୁଠୁ ପ୍ରଥମେ ଅଛନ୍ତି, ସେଇଟା ହେଉଛି ମିଥୁନ ରାଶି। ଏହି ରାଶିର ଲୋକେ ବହୁତ ବାର୍ତ୍ତାଳାପ କରିବା ସ୍ୱଭାବର ହୋଇଥାନ୍ତି। ଏହି ବ୍ୟକ୍ତିମାନେ ଥରେ ଯାହା ସହ କଥା ହେଇଥାନ୍ତି ତ ସେମାନେ ବହୁତ ମେଳାପି ହୋଇଯାଆନ୍ତି ଆଉ ବହୁତ ଶୀଘ୍ର ମିଶିଯାଆନ୍ତି। ଏହି ରାଶିର ଲୋକଙ୍କ ମନ ମଧ୍ୟ ନିର୍ମଳ ହୋଇଥାଏ। କନ୍ୟା ରାଶି। ଏହି ରାଶିର ଲୋକେ ମିଶାଣିଆ ସ୍ୱଭାବର ହୋଇଥାନ୍ତି। ଏହି ଲୋକଙ୍କର ବିଶେଷତ୍ୱ ହେଲା କି ଅଚିହ୍ନା ଲୋକଙ୍କ ସହ ମଧ୍ୟ ଏମାନେ ବହୁତ ଶୀଘ୍ର ମିଶିଯାଆନ୍ତି, ଯାହାକି ପରେ ଏମାନଙ୍କ ପାଇଁ ଅସୁବିଧାର କାରଣ ମଧ୍ୟ ହୋଇଥାଏ। ତୁଳା ରାଶି। ଏହି ରାଶିର ଲୋକେ ଅନ୍ୟକୁ ସାହାଯ୍ୟ ପାଇଁ ସର୍ବଦା ତତ୍ପର ହୋଇଥାନ୍ତି। ଯେତେବେଳେ ବି କୌଣସି ବ୍ୟକ୍ତି ଏହି ବ୍ୟକ୍ତିଙ୍କ ସହାୟତା ମାଗିଥାନ୍ତି, ତ ଏହି ବ୍ୟକ୍ତି କେତେବେଳେ ହେଲେ ମନା କରିପାରନ୍ତି ନାହିଁ। କୁମ୍ଭ ରାଶି। ଏହି ରାଶିର ଲୋକମାନେ ବହୁତ ହସଖୁରା ସ୍ୱଭାବର ହୋଇଥାନ୍ତି। ଏହି ବ୍ୟକ୍ତିମାନେ ଯେଉଁଠିକି ବି ଯାଇଥାନ୍ତି, ସର୍ବଦା ଖୁସିର ମାହୋଲ ସୃଷ୍ଟି କରିଥାନ୍ତି ଏବଂ ପ୍ରତ୍ୟେକ ଲୋକର ଭଲମନ୍ଦ କାମରେ ସର୍ବଦା ଏହି ବ୍ୟକ୍ତିଙ୍କୁ ହିଁ ପ୍ରଥମେ ମଧ୍ୟ ଖୋଜା ପଡ଼ିଥାଏ। ଆଶା ଲାଗୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହିଲି, ନମସ୍କାର।